କତିଙ୍ଗିଆ ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଉଦୟଗିରି ବ୍ଲକ କତିଙ୍ଗିଆ ଗ୍ରାମ ପଞ୍ଚାୟତଠାରେ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ, କତିଙ୍ଗିଆ ସରପଞ୍ଚ ଶ୍ରୀମତୀ ବିଭୂତି ପ୍ରଧାନ, AWE Ashish Kumar Sethi, BSSO Sangeeta Behera, APO Gayatri Sahu, WEO Rajulini Nayak, BPC ରା ଏଚ୍ ଜଗନ୍ନାଥ ରଥ, ବିରାଶୀ ମାନୁୟାଲ ନାୟକ, BPC Binod Pradhan, AW ସପ୍ତଶିର ବଳିୟାର ସିଂ, DS ଓ ପ୍ରକାଶ ପାଣିଗ୍ରାହୀ, MP ପ୍ରତିନିଧି ଶ୍ରୀ ମାନଗୋବିନ୍ଦ ପ୍ରଧାନ ଓ ବିଜେପି କୃଷକ ସେଲର ସଭାପତି ଶ୍ରୀ ଇଭେନ୍ସର ପ୍ରଧାନ ଉପସ୍ଥିତ ଥାଇ ଅନ୍ତ୍ୟୋଦୟ ଘରର 10 ଗୋଟି ୱାର୍କଅର୍ଡର, ରାସନ କାର୍ଡ 5 ଗୋଟି, ଅକର୍ମଣ୍ୟ ଭତ୍ତା 10 ଜଣଙ୍କୁ ଏବଂ ଏମ୍ଏନ୍ଆର୍ଜିଏସ୍ 12ଟି କାର୍ଡ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କତିଙ୍ଗିଆ ଗ୍ରାମ ପଞ୍ଚାୟତର ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କନ୍ଧମାଳରୁ ସୁଧୀର ଦିଗାଳଙ୍କ ରିପୋର୍ଟ, ବି ନ୍ୟୁଜ୍।